ରାଉରକେଲା ଝିରପାଣିସ୍ଥିତ ଖ୍ରୀଷ୍ଟିଆନ ଆସୋସିଏସନ ତରଫରୁ 39ତମ ଖ୍ରୀଷ୍ଟମାସ ମିଳନ ସେଣ୍ଟ ଜନ୍ ମିଶନ ସ୍କୁଲ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଆସୋସିଏସନର ସଭାପତି ଅଜୟ କୁମାର ଖାଲରୋଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫାଦର ଆଲବର୍ଟ ଖେସ୍ ଉଦ୍ଘାଟକ ଓ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମୁଖ୍ୟ ଅତିଥି ଓ ରେଭ ସାମସନ ନିମାସ୍କ ତିର୍କି ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପସଭାପତି କମଲ ଲାକ୍ରା, ଝିରପାଣି ସରପଞ୍ଚ ଅଜିତ ତିର୍କି, ବିଶ୍ରା ବ୍ଲକ ଖର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ମହନ୍ତ, ବିଶ୍ରା ବ୍ଲକ କର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶୀଲ କିଣ୍ଡୋ, ରାଉରକେଲା ମ୍ୟୁନିସିପାଲିଟିର ପ୍ରାକ୍ତନ ଅଧ୍ୟକ୍ଷ ନିହାର ରାୟ, ଫାଦର ଆଶିଷ କୁମାର ସୋରେନ, ଡା ଅଭିଜିତ ଲାକ୍ରା, ଗନରିଆନ ବକ୍ସଲା, ମାର୍କସ କେରକେଟା, ରୋହିତ ତନ୍ତି ପ୍ରମୁଖ ଯୋଗଦେଇ ବଡ଼ଦିନର ଶୁଭେଚ୍ଛା ସହ ପ୍ରଭୁ ଯୀଶୁଙ୍କ ବାର୍ତ୍ତା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଓରାମ ଶରୀରକୁ ବିଜ୍ଞାନ ସହ ଯୋଡ଼ି ବକ୍ତବ୍ୟ ରଖିଥିଲେ। ଗୁଲସନ ଏକ୍ଲାଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଡ଼ଦିନର କେକ୍ କଟାଯାଇଥିଲା। ଅନୁଷ୍ଠାନ ତରଫରୁ ବିଭିନ୍ନ ଚର୍ଚ୍ଚା ମାଧ୍ୟମରେ କମ୍ବଳ ବଣ୍ଟନ କରାଯାଇଥିଲା। ଉପଦେଷ୍ଟା ଆନନ୍ଦ ଏକ୍ଲା ନିକଟ ଅତୀତରେ ପରଲୋକ ହୋଇଥିବା ସତୀଶ ଫ୍ରାଙ୍କଲିନ ତିର୍କି, ଫାଦର ଲରେନ୍ସ ଲାକ୍ରା, ଜ୍ୟୋତି କେରକେଟା, ଦେୱାନା ଟିଗା, ଆଶ୍ରିତ ଲାକ୍ରା, ଏଥରନ ବାରା, ଜ୍ୟୋତି ଟେଟେଙ୍କ ବିୟୋଗରେ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଖ୍ରୀଷ୍ଟମାସ ଗୀତ ସହ ବାଇବେଲକୁ ସାଦ୍ରି, ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ପଠନ କରାଯାଇଥିଲା। ଏହା ସହ ବିଭିନ୍ନ ଚର୍ଚ୍ଚ ତରଫରୁ ନୃତ୍ୟ ଗୀତର ପ୍ରତିଯୋଗିତା କରାଯାଇଥିଲା। ଶେଷରେ ରାଜେଶ ଟପ୍ପୋ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅମ୍ବିତ ବାରା, ଆଲିସା ଲୁଗୁନା, ଆଶିଷ ତିର୍କି, ଜ୍ୟୋତ୍ସ୍ନା କେରକେଟା, ବିଶ୍ୱଜିତ ବୋଷ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।